ବର୍ଷୀୟ ବାପା ମାଙ୍କୁ ନିର୍ଯାତନା ଦେଉଛନ୍ତି ଶ୍ରମିକ ନେତା। ଦୀର୍ଘ ବର୍ଷ ହେବ ମାନସିକ ନିର୍ଯାତନା ସହିତ ବାପା ପାଉଥିବା ପେନ୍ସନ୍ ଟଙ୍କା ନଦେଲେ ବିଭିନ୍ନ ଧମକ ମଧ୍ୟ ମିଳୁଛି। ଏମିତି ଅଭିଯୋଗ ହୋଇଛି ପାରାଦୀପର ଶ୍ରମିକ ନେତା ପ୍ରକାଶ ତ୍ରିପାଠୀଙ୍କ ନାଁରେ। ଏନେଇ କୁଜଙ୍ଗ ଥାନାରେ ଏତଲା ଦେଇଛନ୍ତି ପ୍ରକାଶଙ୍କ ବାପା ଗୁଣନିଧି ତ୍ରିପାଠୀ। ଏମିତିକି ଜମି ବିକ୍ରି କରିବା ସହିତ ଅନ୍ୟ ଭାଇମାନଙ୍କଠାରୁ ଲକ୍ଷାଧିକ ଟଙ୍କା ଓ ପ୍ଲଟ୍ ହାତେଇବା ସହ ଗାଁ ଲୋକଙ୍କଠାରୁ କରଜ ନେଇ ସେମାନଙ୍କ ଟଙ୍କା ସୁଝୁନଥିବା ମଧ୍ୟ ଅଭିଯୋଗ ହୋଇଛି। ତେବେ ଗାଁ ଲୋକମାନେ ଘରକୁ ପଇସା ମାଗିବାକୁ ଆସୁଥିବାରୁ ବୁଢ଼ା ଅବସ୍ଥାରେ ଏହା ମାନସିକ ଯନ୍ତ୍ରଣା ଦେଉଥିବା ବାପା ଗୁଣନିଧି କହିଛନ୍ତି। ତେବେ ଏ ସମସ୍ୟାର ସମାଧାନ କରିବା ସହିତ ମାନସିକ ଚାପରୁ ମୁକ୍ତି ପାଇଁ ଏତଲାରେ ନିବେଦନ କରିଛନ୍ତି। ସେପଟେ ମୋ ବିରୁଦ୍ଧରେ ଏହା ଏକ ଷଡ଼ଯନ୍ତ୍ର ଏବଂ ଏହା ପଛରେ କଂଗ୍ରେସ ନେତା ବାପି ସାର୍କିଲଙ୍କର ହାତ ଥିବା ପ୍ରକାଶ କହିଛନ୍ତି।
କାହାକୁ କାହାକୁ ଆଉ ବଞ୍ଚା କରିକି ଆମ ଗୋଟିଏ କଥା ହେଉଛି, ମୁଁ ଶାନ୍ତିରେ ଟିକେ ରହୁଥିଲି ମୋ ସାନ ପୁଅ ପାଖରେ ଏବଂ ତା ଉପର ପୁଅ ପାଖରେ, ଦୁଇ ଜଣ ପାଖରେ। ତାଙ୍କୁ ସେ ବସେଇ ଉଠେଇ ଦଉନି। ବିଭିନ୍ନ ପ୍ରକାର ଆଳ ଦେଖେଇ ତାଙ୍କୁ ଇଆଡ଼ୁ ସିଆଡ଼ୁ ଧମକ ଚମକ କରିକିରି ଇଏ କରିକି ଦୁନିଆ ପ୍ରକାର ଇଏ କରୁଛି। ବାହାରୁ ଆଣ୍ଟି ସୋଶାଲ ଲୋକଙ୍କୁ ତାଙ୍କୁ ଧମକା ଧମକି କରଉଛି, ଇଏ କରୁଛି, ଏଇଭଳିଆ କାର୍ଯ୍ୟ କରୁଛି ଯେ ଆଉ।
କିନ୍ତୁ ଆଜି ବାପି ସର୍କିଲ ଭୟଭୀତ ହୋଇ, ଯେହେତୁ ତା ଶ୍ରମିକ ସଂଘର ଲୋକ ଛାଡ଼ି ମୋ ଶ୍ରମିକ ସଂଘରେ ମିଶୁଛନ୍ତି, ମୋ ପରିବାରକୁ ପଇସା ଦେଇ, ଯେହେତୁ 2002 2009 ପର୍ଯ୍ୟନ୍ତ ମୋ ପରିବାରକୁ ଯାଇନଥିଲି, ସେ କଥା ମୁଁ ମୋ ପାଟିରେ କହିବା ଠିକ୍ ହେବ ନାହିଁ। ମୋ ଗାଁ ଲୋକ, ମୋ ବନ୍ଧୁବାନ୍ଧବ ଏବଂ ମୋ ସାହି ଲୋକ କହିବେ। ଆଜି ମୋ ବାପା ମୋ ନାଁରେ ଏତଲା ଦେଇଛନ୍ତି। କାହା ପ୍ରରୋଚନାରେ ନା ବାପି ସର୍କିଲ ପ୍ରରୋଚନାରେ। ଫେସବୁକରେ ତାକୁ ଭାଇରାଲ କରୁଛି। ଆରେ, ସତ୍ୟ ମିଥ୍ୟାର ଲଢ଼େଇ ଚାଲୁଛି। ସତ୍ୟକୁ ମୁଁ ମିଥ୍ୟା ସାଙ୍ଗରେ ଚ୍ୟାଲେଞ୍ଜ କରେ, ଡରିବାର ନାହିଁ। ସତ୍ୟ ସାଙ୍ଗରେ ମୁଁ ଚ୍ୟାଲେଞ୍ଜ କରିବି। ତୁ ଚାହିଁଲେ ବି ମତେ ବଦନାମ କରିବୁନୁ। ବାପି ସର୍କିଲ, ମନେ ରଖ, ତୋ ବାପା ମା ଠିକଣା ଏପର୍ଯ୍ୟନ୍ତ ବି କେହି ଲୋକ ଜାଣିନାହାନ୍ତି। ତୋ ଘର ବୀରମିତ୍ରପୁର, ମୋ ଘର କୁଜଙ୍ଗ। ତୁ 250 କିଲୋମିଟର, 550 କିଲୋମିଟର ଦୂରରୁ ଆସିଛୁ, କିନ୍ତୁ ତୁ ଚାହିଁଲେ ବି ମତେ ବଦନାମ କରିପାରିବୁନୁ। କାରଣ ମୋ ଗାଁ ଲୋକ ଜାଣିଛନ୍ତି, ମୋ ବନ୍ଧୁବାନ୍ଧବ ଜାଣିଛନ୍ତି, ମୋ ସାହି ପଡ଼ିଶା ବି ଜାଣିଛନ୍ତି ପ୍ରକାଶ ତ୍ରିପାଠୀ କ'ଣ ଆଉ ତା ସାକ୍ରିଫାଇସ୍ କ'ଣ।
ପାରାଦୀପରୁ ସିଦ୍ଧେଶ୍ୱର ସ୍ୱାଇଁ, କୋଣାର୍କ ନ୍ୟୁଜ୍।